ମୋହନଙ୍କ ବଡ଼ ସଫଳତା, ଏବେ ଠିକା ପୋଲିସ ଏକମାତ୍ର ଭରସା। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟା ଅଡୁଆ ଲାଗୁଥିଲେ ବି ସତ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଯାହାଙ୍କୁ ସରକାର ଭରସା କରନ୍ତି, ସେ ବି ଠିକାରେ ନିଯୁକ୍ତି ପାଇବେ। ଠିକ୍ ଶୁଣିଛନ୍ତି ଆପଣ, ଓଡ଼ିଶାରେ ଠିକା ପୁଲିସ ନିଯୁକ୍ତି ହେବେ। ପୁଣି ଏହାର ଶୁଭାରମ୍ଭ ହେବ ପୁରୀରୁ, ଅର୍ଥାତ୍ ଶ୍ରୀଜଗନ୍ନାଥଙ୍କ ମନ୍ଦିରରୁ। ଯେଉଁ ଶ୍ରୀମନ୍ଦିରକୁ ବିଜେପି ସରକାର ପ୍ରାଥମିକତା ଦେବା କଥା କହୁଛନ୍ତି, ସେଠାରେ ଏମିତି ଏକ ଅବାନ୍ତର ବ୍ୟବସ୍ଥାର ଆରମ୍ଭ ହେବାକୁ ଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଦେଶ ପରେ ଜିଲ୍ଲା ପ୍ରଶାସନ ଏଥିଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ପଚାରିଲେ କହୁଛନ୍ତି, ଏହା ବିକଳ୍ପ ନିଯୁକ୍ତି ପ୍ରକ୍ରିୟା ନୁହେଁ, ଏହା ସାମୟିକ ପ୍ରକ୍ରିୟା। ମୋଟାମୋଟି କଥା ହେଲା, ଶ୍ରୀଜଗନ୍ନାଥ ମନ୍ଦିରରେ ଦିନକୁ ଦିନ ବଢୁଥିବା ଭକ୍ତ ଏବଂ ଆସୁଥିବା ଯାତ୍ରୀଙ୍କ ଗହଳି ନିୟନ୍ତ୍ରଣ ପାଇଁ ପ୍ରଶାସନ ତତ୍କ୍ଷଣାତ ମାନବ ସମ୍ବଳ ଚାହୁଁଛି। ଏହି ମାନବ ସମ୍ବଳ ପୂର୍ବରୁ ଶ୍ରୀଜଗନ୍ନାଥଙ୍କ ପ୍ରଚଳିତ ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସ ଅର୍ଥାତ୍ ଜେଟିପିର ଅଂଶ ବିଶେଷ ହେବ। କିନ୍ତୁ ଏମାନଙ୍କୁ ସରକାର ନିଯୁକ୍ତି ଦେବେ ନାହିଁ। ଜଣେ ତୃତୀୟ ପକ୍ଷଙ୍କ ଦ୍ୱାରା ଏହି ନିଯୁକ୍ତି ସମ୍ପନ୍ନ ହେବ। ସରକାର ସେହି ପକ୍ଷଙ୍କୁ ଦରମା ଦେବେ, ଆଉ ସେହି ଦରମା ପରବର୍ତ୍ତୀ ସମୟରେ ତାଙ୍କ ଦ୍ୱାରା ନିଯୁକ୍ତି ଜେଟିପିଙ୍କୁ ମିଳିବ। ଅର୍ଥାତ୍ ଜେଟିପିଙ୍କ ବର୍ଗରେ ମଧ୍ୟ ଅନେକ ପ୍ରଭେଦ ସୃଷ୍ଟି କରାଯିବ। ଯେମିତି ପୂର୍ବରୁ ଭିନ୍ନ ଭିନ୍ନ ବର୍ଗର ଶିକ୍ଷକ ନିଯୁକ୍ତି ସୃଷ୍ଟି କରାଯାଇ ସମଗ୍ର ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷାରେ କୃତ୍ରିମ ଶିକ୍ଷକ ବିଭେଦ ସୃଷ୍ଟି କରାଯାଇଛି, ଠିକ୍ ସେଇଭଳି ଏ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। ଦେଶର କୌଣସି କୋଣରେ ଠିକାରେ ପୋଲିସ ନିଯୁକ୍ତି ହୋଇନି। ଓଡ଼ିଶା ହୋମଗାର୍ଡରେ କିଛି ନିଯୁକ୍ତି ଠିକା ଭଳି ରହିଛି, କିନ୍ତୁ ସେମାନଙ୍କ ନିଯୁକ୍ତିଦାତା ହେଉଛନ୍ତି ଖୋଦ୍ ସରକାର। ହେଲେ ଏଠାରେ ସରକାରଙ୍କ ପକ୍ଷରୁ ଜଣେ ତୃତୀୟ ପକ୍ଷ ନିଯୁକ୍ତି ଦେବେ। କମ୍ କହିବାକୁ ଗଲେ ଶ୍ରୀମନ୍ଦିର ପୋଲିସକୁ ଘରୋଇ ସିକ୍ୟୁରିଟି ଗାର୍ଡ ମର୍ଯ୍ୟାଦାକୁ ଖସାଇବାକୁ ଚାହୁଁଛି ପ୍ରଶାସନ। ଏ ବିଷୟରେ ଜାଣିବା ପରେ ପୁରୀ ସରଳ ସେବାୟତଙ୍କ ଦାବି ରହିଛି, ନିଯୁକ୍ତି ପ୍ରକ୍ରିୟାରେ ସେବାୟତ ପରିବାରକୁ 50% ସଂରକ୍ଷଣ ଦିଆଯାଉ, ବାକି 50% ପୁରୀର ଅନ୍ୟାନ୍ୟ ଲୋକଙ୍କୁ ପ୍ରଦାନ କରାଯାଉ। ଆଉ ଏକଥାକୁ ପ୍ରଶାସନ ବୁଝିବାକୁ ଯାଇ କହିଛନ୍ତି, ଏହା ବିକଳ୍ପ ନିଯୁକ୍ତି ପ୍ରକ୍ରିୟା ନୁହେଁ। ଯେ ପର୍ଯ୍ୟନ୍ତ ପୂର୍ଣ୍ଣକାଳୀନ ନିଯୁକ୍ତି ସରକାର ସୃଷ୍ଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହା ଚାଲିବ। ଅର୍ଥାତ୍ ଏଇ ଜେଟିପିଙ୍କ ଚାକିରି ସ୍ଥାୟିତ୍ୱ ସଙ୍କଟରେ ରହିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଭକ୍ତଙ୍କ ଆବେଗ ତଥା ସରକାରଙ୍କ ସର୍ବପ୍ରଥମ ତାଲିକାରେ ଥିବା ଶ୍ରୀମନ୍ଦିର ପ୍ରସଙ୍ଗକୁ ଏତେ ହାଲକା ଭାବେ କାହିଁକି ନିଆଯାଉଛି? ସରକାର ଚାହିଁଲେ କ'ଣ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ ନାହିଁ କି? ସେଭଳି ଦ୍ୱିତୀୟ ପ୍ରଶ୍ନକୁ ଯଦି ଆମେ ଆସିବା, ଦ୍ୱିତୀୟ ପ୍ରଶ୍ନ ହେଉଛି, ଓଡ଼ିଶା ସରକାରଙ୍କ ପାଖରେ କ'ଣ ସଂରକ୍ଷିତ ପୁଲିସ ନାହାନ୍ତି, ଯେଉଁମାନେ ନୂଆ ନିଯୁକ୍ତି ନ ହେବା ଯାଏଁ ଶ୍ରୀମନ୍ଦିର ମୁତୟନ ହୋଇପାରିବେ? ତୃତୀୟ ପ୍ରଶ୍ନ, ଦେଶରେ ବିଭିନ୍ନ ଅନୁଷ୍ଠାନରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ନିୟୋଜିତ ହେବା ଭଳି ରାଜ୍ୟରେ ଗଠନ କରାଯାଇଥିବା ଓଡ଼ିଶା ଶିଳ୍ପ ସୁରକ୍ଷା ବଳକୁ ଦୁର୍ବଳ କାହିଁକି କରୁଛନ୍ତି ସରକାର? ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଏବଂ ଶ୍ରୀମନ୍ଦିରକୁ ଆମ ଅସ୍ମିତାର ପ୍ରଥମ ପାହାଚ ଭାବେ ସରକାର ଗ୍ରହଣ କରିଛନ୍ତି, ତେଣୁ ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ରଖିବାକୁ ପଡ଼ିବ। ନହେଲେ ଅମଲାଙ୍କ ଚାପରେ ସରକାର ଚାପି ହୋଇଯାଉଛନ୍ତି ବୋଲି ମାନି ନେବାକୁ ପଡ଼ିବ। ତେବେ ଠିକା ପୋଲିସ ସମ୍ପର୍କକୁ ଆପଣ କେମିତି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତର ରଖନ୍ତୁ। ରହିଲୁ, ନମସ୍କାର।